ଓହ, ଇଥର ନୂଆଖାଇ ପୁରା ସରଲି ଯିବାର ସରଲି ଆସବା ଆଜ୍ଞା। ପୁରା ନିକେ ଇଟା କାଣା ବୋଲସନ୍, ଜଡ଼ା ତେଲ ଜେଲେ ଯେନ୍ତା ଦେହ ହାତ ଗୋଡ଼ ଲଡ଼ଗି ହେଲେ ପରଛା ଲାଗ୍ସି ନବରତ୍ନ ତେଲ ଲଗାଲେ, ଠିକ୍ ସେ ବଲିଆ ନୂଆଖାଇ ନା ଆଗରୁ ପଇସା ପଡୁଛେ। ଆଉ କେତେ ଲୋକ ମନକର ଲାଗି ତ ପୁରା ବତର ହେଇଯାଇଛେ ନୂଆଖାଇ ଆଜ୍ଞା। ଏନ୍ତା ହିସାବେ ନୂଆଖାଇ ସରଲି ଯିବା, କେନ୍ ବି ସୋର ନାଇଁ ପନ୍ ଆଜ୍ଞା। ଆଉ ଖାସ୍ କରି ଦେଖନ୍, ରାଜ୍ୟ ସରକାର ଏବେ ସିଏମ୍ କିଷାନ ନେ ଆଗୁଆ ପଇସା ଦଉଛନ୍। ଆଗରୁ ଯେନ୍ ସରକାର ଥିଲେ, କେବଳ ନୂଆଖାଇ ତାର ବାସି ଦିନେ ପଇସା ପଡୁଥିଲା, ନୂଆଖାଇ ଦିନେ ପଇସା ପଠଉଥିଲେ। ଆରୁ ଏବର ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍ ନା ଆଗୁଆ ପେମେଣ୍ଟ କରିଦଉଛନ୍। ଖାସ୍ କରି ଆମର ଯେନ୍ ଗାଁ ଗହଲି ଯେନ୍ କକା ବବା ବଡ଼ମା ମାନେ ରହୁଛନ୍, ତ ସେମାନକେ ପୁରା ବତରେ ହେବା। କେନ୍ତା ନା ନୂଆଖାଇ ସିଜନ୍ ଅଛେ, ନୂଆଖାଇ ନେ ହାଟ ବାଟ କରବା ଲାଗି ପଇସା ପତର ତ ବହୁତ ପ୍ରକାର ଖର୍ଚ୍ଚା ବାର୍ଚ୍ଚା ହେଇଯାଉଛେ। ହେଲେ ସରକାର ଯେନ୍ ପଇସା ପଠଉଛନ୍ 2000 ଟଙ୍କା, ପୁରା ବତରେ ବତରେ ନା ଆଜ୍ଞା, ଯେନ୍ତା ବତରି ବୁନଲେ ଧାନ ଯେନ୍ତା ବଢ଼ିଆ ହେସି, ଠିକ୍ ସେ ଭଳିଆ ସରକାର ବି ପଠଉଛନ୍ ବତରି ବୁନଲା ଭଳିଆ ଆଜ୍ଞା। ହେଥିଲାଗି ପରେ କହେସନ୍ ଆଜ୍ଞା, ଘିଡ଼ି ଘିଡ଼ି ଜାମ ବେଲି, କୁଲିଆ ଖାଇଲା ମୁଗ ଫୁଲି, ନାଇଁ ବୋଲସନ୍ କି ଆମର ପଶ୍ଚିମ ଓଡ଼ିଶା ଭାଷା ନାଇଁ? ଠିକ୍ ସେ ଭଳିଆ ବତରେ ବତରେ ସିଏମ୍ କିଷାନ ଯୋଜନା ଆମର ଚାଷୀମାନଙ୍କର ଆକାଉଣ୍ଟକେ ଆସବା। ଆର୍ ଇଥର କେନ୍ ଚାଷୀମାନେ କାଣା ପାଇବେ, ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁବେଳେ ପୁରା ଗୋଟେ ଗୋଟେ କରି କହିଦେବି। ଯେନ୍ତା ଆପଣମାନେ ନିଜର କପା ଆଣ୍ଟ ଝାରମରା ଔଷଧ ଯେନ୍ତା ମାରସ, ରାଉଣ୍ଡର ମାରଲେ ପୁରା ପରଚା ହେଇଯାଇସି, ଆପଣକେ ଭିଡ଼ିଓ ଦେଖିଲେ ବି ପୁରା ପରଛା ଲାଗ୍ବା, ଦେହେ ମୁଡ଼ ପୁରା ଫୁର୍ସତ ଲାଗ୍ବା ଆଜ୍ଞା, ଔଷଧ ଖାଇଲା ବାଗି ଲାଗ୍ବା। କିନ୍ତୁ ଔଷଧ ନାଇଁ ଖାଇବେ, ଭିଡ଼ିଓ ଦେଖିଲେ ବୋଲେ ଆପଣଙ୍କର ଜୀବନ ବି ପୁରା ପରଛା ଲାଗ୍ବା, ମାଇଣ୍ଡ ଫ୍ରେଶ୍ ଲାଗ୍ବା। ଆସନ୍, ମୁଇଁ କହିଦଉଛେଁ ଗୁଟେ ଗୁଟେ କରି, କଲେ କଲେ କରି, କାହାକେ ନାଇଁ କହିବେ, ଖୁସ୍ କରି ଦେଖୁଥିବେ, ମୂଲ ମୂଲ ହସୁଥିବେ ଆଜ୍ଞା। ବେଶୀ ନାଇଁ ହସବେ ହୋ, ଦାଁତ ଝଡ଼ି ଯାଇସି, କାଁ ଯେ ରାତିର ବିଲିଆର କଥା ଏ। ହେଥିଲାଗି ପରେ କହେସନ୍ ଆଜ୍ଞା, କିଏ ଖେଇ କର ତ ସୁଖ ସୁଖ ତ କିଏ ନାଇଁ ଖେଇ କର ସୁଖ ସୁଖ ନାଇଁ ବୋଲସନ୍ କେ, ଠିକ୍ ସେ ବଲିଆ କଥା ଏ। ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଏଇ ଯେନ୍ ସିଏମ୍ କିଷାନ ଯୋଜନା ଆଜ୍ଞା। ବହୁତ ସାରା ଆଜ୍ଞା ମାନେ କମେଣ୍ଟ କରି କହେସନ୍, ତୁଇ ବେଶୀ କଥା କହୁଛୁ ଆର୍ ବେଶୀ କମେଡି କରସୁ। ଆଜ୍ଞା, ମୋର ଅଭ୍ୟାସ ନା ଆଜ୍ଞା, ଜନ୍ମଗତ ଲକ୍ଷଣ। ଯାହା ନ ହେବ ବାଲ୍ୟକାଲେ ତାହା କି ହେବ ପାଚିଲା ବାଲେ ଆଜ୍ଞା। ବିଛୁଆତି ଦୁଇ ପତର ତ ଲିଭି ଯେସି, ତୁଳସୀ ଦୁଇ ପତର ବାସସି। କାଁଥି ଲାଗି ମୁଇଁ କମେଡି କରସି ନା, ଆମର ଗାଁ ଗହଲି ଯେତେ ବି କକା ବବା ବଡ଼ମା ରହୁଛନ୍, ସମସ୍ତଙ୍କୁ ଟିକେ ହସେଇ ପାରଲେ ମକେ ବି ଟିକେ ଉସତ ଲାଗ୍ସି ଆଜ୍ଞା। ଆଜି ଦେଖନ୍, ମୁଇଁ ହସ୍ପିଟାଲରେ ଯାଇକରି ଟ୍ରିଟମେଣ୍ଟ ହେଲା ପରେ ବି ସମସ୍ତଙ୍କୁ ହସେଇ ପାରୁଛେଁ। ଏଇଟା ହଉଛେ ମୋର ଭାଗ୍ୟ ଆଜ୍ଞା। କୋଟି ଭାଗ୍ୟ କରିଥିଲି ସେ ଜନ୍ମରେ ବୋଲିକରି ଆଜି ଆପଣମାନେ ମୋର ଭଏସଟା ଶୁଣି ପାରୁଛନ୍। ଆପଣମାନଙ୍କର ଆଶୀର୍ବାଦ ଲାଗି ଆପଣମାନେ ଏସବୁ ସମ୍ଭବ ହେଇଯାଉଛି ଯେ ଯେନ୍ଟାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ସମସ୍ତେ ଆଶୀର୍ବାଦ କରୁଛନ୍। ଏଇଟା ଏକା ମୋର ଲାଗି ବଡ଼ ଏ। ଆଉ କୋଟି ପୁଣ୍ୟ କରିଥିଲା ଲୋକ ଏକା ଆପଣମାନଙ୍କ ସହିତ ଯୋଗଦାନ କରିପାରବା ଆର୍ ଆପଣଙ୍କ ସହ ମିଶି ପାରବା ଆଜ୍ଞା। ଏଇଟା ହଉଛି ମୋର ଭାଗ୍ୟର କଥା। ଆପଣ ମୋର କୋଟି ଭାଗ୍ୟ କରିଥିଲି ବୋଲି ଆପଣମାନଙ୍କର ସହିତ ମୁଇଁ ମିଶି ପାରୁଛେ, ଆପଣମାନେ ମୋର କଥାଟା ଶୁଣି ପାରୁଛନ୍ ଆର୍ ସଠିକ୍ କଥାଟା ଜାଣି ପାରୁଛନ୍, ପଇସା ପତ୍ର ବି ଗୁଡ଼ବ କରି ଝପେଇ କରି ପଇସା ପତ୍ର ନେଇକରି କାମ କରବାରେ ଲଗେଇ ପାରୁଛନ୍ ଆଜ୍ଞା। ସରକାର ତ କାଲକେ ପଇସା ପଠାବେ, ହେଲେ ଆପଣମାନକେ ଆଇବା କି ନାଇଁ ଦେଖନ୍ ଆଜ୍ଞା। ଯେନ୍ ଆଜ୍ଞା ମାନଙ୍କ ପାରାମିଟର ଯେନ୍ଟାକି ଇ ଭଳିଆ ସିଷ୍ଟମ୍ ଥିଲା, ଇନସଫିସିଏଣ୍ଟ ଡକୁମେଣ୍ଟ ଥିଲା, ତ ସେମାନଙ୍କର କାଣା ହେଇଛେ ନା ଟାଟସ୍ରେ ଏବେ ପତେ ବି ନାଇଁ କରବା ଆଜ୍ଞା। ଆଜି ସକାଲେ ମୁଇଁ ଯାଇଥିଲି ହସ୍ପିଟାଲ, ତାପରେ ଆସିଲା ପରେ ମୋତେ ଦୁଇ ଚାରି ଜଣ ଆସିଲେ ଆର୍ ଦେଖା କଲେ, ଆମରଟା ଏନ୍ତା ଏନ୍ତା ହେଇଛେ ରେ ବାବୁରେ, କାଁ କରମୁ ବୋଲି। ହେତ୍କି ଦିନ କେନେ ଥିଲ ହୋ ଆଜ୍ଞା ବୋଇଲି ମୁଇଁ ଆଜ୍ଞା, ସତ୍ କଥା କହୁଛେଁ। ତ ସେମାନେ ଏନ୍ତା ଭଳିଆ ପଚରଉଛନ୍। ଆପଣକେ ଆମେ ଭିଡ଼ିଓଟା ପ୍ରଚାର କରୁଛୁଁ, ଆପଣ ଦେଖନ୍ ଆର୍ ଇ କାମ କରନ୍ ବୋଲିକରି। ଆପଣ ନେଇ କଲେ କାଁ କରିବି ଆଜ୍ଞା? ମୋର୍ କାମ ହଉଛେ ମୁଇଁ ଆପଣଙ୍କୁ ଅପଡେଟ୍ ଦେବାଟା, ଶିଖାବାଟା। ନେଇ ଶିଖିଲେ ତ ସେଟା ଆପଣମାନଙ୍କର ଦୋଷ ରହିଯାଉଛେ। ତ ସେ କାମଟା ଆପଣ ସିଆଦେ କରିବା କଥା। ଯଦି ଆପଣମାନେ ଇ ଭଳିଆ କାମ କରୁଛନ୍ ମାସେ ଆଗରୁ ବୋଇଲେ ଆପଣ 100% ଆସନ୍ତାକାଲି ସକାଲେ ପାଇବେ ଆଜ୍ଞା। କିନ୍ତୁ ଆପଣ କଲା ପରେ ବି ଆପଣ ଷ୍ଟାଟସ୍ଟା କେନ୍ତା ଥିବା କଥା ଦେଖନ୍, କେନ୍ ମନେକେ ପାଏ କେନ୍ତା ରହିବା କଥା। ଆପଣ ଷ୍ଟାଟସ୍ଟା ଆଜ୍ଞା ଦେଖନ୍, ଇ ଭଳିଆ ରହିବା କଥା। କେନ୍ ଟାଇପ୍ର ଦେଖାଇ ଦେଉଛି, ଆପଣକେ ଦେଖବା ଲାଗି ସୁବିଧା ହେବା। ଆପଣଙ୍କର ସବୁ କିଛିଟା ଓକେ ଥିବା କଥା, ଯେନ୍ଟାକି application, VAW, block, district, collector, ଏତ୍କି ଯଦି କମ୍ପ୍ଲିଟ୍ ଅଛେ, ସକାଳ ପାଇଲେ ଆପଣ କମ୍ପଲସରି ପଇସା ପାଇବେ ଆଜ୍ଞା। କିନ୍ତୁ ସରକାର ତରଫରୁ ଏବେ ପତେ ବି ଡିକ୍ଲାର ନାଇଁ କରବା ଯେ ମୋତେ ବି ଡାଉଟ୍ ଲାଗୁଛେ କାଲକେ ସବୁ ଲୋକକେ ମିଳିବା ବୋଲିକରି। କିନ୍ତୁ କେନ୍ ମାନେ ପାଇବେ? ଯେନ୍ ମାନେ ନୂଆ ଆବେଦନ କରିଛନ୍, ତାଙ୍କ ଷ୍ଟେଟ୍ ଲେବୁଲ୍ କେବଳ ପେଣ୍ଡିଂ ଅଛେ, ସେ ଆଜ୍ଞା ମାନକେ ମୁଇଁ କହି ରଖୁଛେ, ଆପଣକେ କିଛି କାମ କରବାର୍ ନାଇଁ। ଖେଇ ପିଇ କରି ଅଚିନ୍ତା ମୁଡ଼ାଡ଼େ ତକିଆ ଦେଇ କରି ହାଏ କରସୁ ଆଜ୍ଞା। ଅଚିନ୍ତା ହିସାବେ କାଲକେ ସକାଳେ ସରକାର ଯଦି ପଇସା ପଠାବେ, ଗିଣିନା ଘୁରଲୋ କରବା, ସେ ଟାଇମ୍ରେ ଯାଇକି ଝୋପେଇ ହେଇକରି ଆରାମସେ ପଇସା ପତ୍ର ଆନବେ ଆର୍ ଆରାମସେ ନିଜର ଖର୍ଚ୍ଚା ବାର୍ଚ୍ଚ ଲଗାବେ। ଇ ଯେନ୍ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଆପଣ ପେଣ୍ଡିଂ ଅଛେ ବୋଲେ ଆପଣ 100% ପାଇବେ। ଆର୍ ଦେଖନ୍, ଯେତେବେଲେ ଆପଣମାନେ ସିଏମ୍ କିଷାନର ଯାହା ବି ଆପଣ କରିଛନ୍, ସେ ଜାଗାରେ ଯଦି ଆପଣ ଏଇ ଭଳିଆ ବତଉଛେ ଆଜ୍ଞା, ଏନ୍ତା ଯଦି ବତଉଛେ ଆପଣ ଆପ୍ଲିକେସନ୍ ଆର୍ VAW କେବଳ କମ୍ପ୍ଲିଟ୍ ହେଇଛେ ଆର୍ ବାକି ଯେନ୍ଟାକି ଆପଣ କିଛି ବି ନାଇଁ ହେବା ବୋଇଲେ ଆପଣଙ୍କ ଟୋଟାଲ୍ ପଇସା ପତ୍ର ନାଇଁ ପାନ୍। ଇ କଥା ଗୋଟେ ମନେ ରଖିଥନ୍। ଏଇଟା ହଉଛେ ଯେନ୍ଟାକି ଆପଣଙ୍କ ଲାଗି କଥା ଏ। ଏତ୍କି ଯଦି ଅଛେ ବୋଲେ ଆପଣମାନେ କମ୍ପଲସରି ପଇସାଟା ନାଇଁ ପାନ୍ ଆଜ୍ଞା। ମନେ ରଖନ୍, ଇ ଭଳିଆ ଯେ ଆପଣଙ୍କର block level, district level, collector level ଯଦି ଅଛେ, ପେଣ୍ଡିଂ ଅଛେ ବୋଲେ ଆପଣ ଟୋଟାଲ୍ ପଇସା ପତ୍ର ନାଇଁ ପାନ୍। କାଁ ଯେ ଆମେ ତ ଭିଡ଼ିଓ ଆଗରୁ ପ୍ରଚାର କରୁଛୁଁ, ଆମର ଦୋଷ ନାଇଁ ନା ଆଜ୍ଞା। ଆପଣମାନେ ନେଇ କାମ କରବେ ବୋଲେ ଆମେ କାଇଁ କର୍ମା?
ଆପଣମାନେ ତ ଆଜ୍ଞା ଧାଙ୍ଗରି ନଚା ଧଙ୍ଗରା ନଚା ଗୀତ ନେ ମତି ଯାଉଛନ୍। ଆର୍ ସେଥିଲାଗି ପରେ ମୁଇଁ କହିସି ଆପଣ ଗରଲି ଗରଲି ଚିରଲି ଚିରଲି ଆଜ୍ଞା ଏଇ କାମ କରନ୍, ସେ କାମ କରନ୍ ବୋଲି, ନାଇଁ କଲେ କାର ଦୋଷ? ତ ଏଇ ଭଳିଆ ଯେନ୍ ଆଜ୍ଞା ମାନେ ରହୁଛେ, ସେମାନେ ଟୋଟାଲ ଇଥର ପଇସା ପତର ନେଇ ପାଉନ୍ ଆଜ୍ଞା। ଆର୍ ଯେନ୍ ଆଜ୍ଞା ମାନଙ୍କଟା ସବୁ କମ୍ପ୍ଲିଟ୍ ଅଛେ, ଆପଣଙ୍କର application, VAW, block, district, collector, state level complete ଅଛେ, ଆପଣ 100% ପାଇବେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। କିନ୍ତୁ ଆପଣ ଭୂମିହୀନ ଥାଇକରି ଯଦି 12,500 ଯଦି ପେଇ ଯାଇଛ ବୋଲେ ପ୍ରଭୁ, ଆପଣକେ ପଇସା ପତରା ଟୋଟାଲ ନାଇଁ ମିଲେ ନା। ଇଟା ହଉଛେ କଥାର ଲଥା ଏ, ଯେନ୍ଟାକି ଆପଣଙ୍କର ଡାଉଟ୍ ଯଦି ଲାଗୁଛେ ବୋଲେ ଆପଣ ପଚରାଇ ପାରବେ। କାହାକେ ପଚରାବେ? 155333 ନମ୍ବର। ଇ ନମ୍ବରକେ ସୋର ରଖନ୍ ଆଜ୍ଞା, 155333 ନମ୍ବର। ଇ ନମ୍ବରକେ ଯେତ୍କି ବି ଭୂମିହୀନ ଆଜ୍ଞା ମାନେ ଅଛନ୍, ଆପଣମାନେ ସିଧା କଲ୍ କରିକି ପଚରାହନ୍। ତାପରେ ଆପଣଙ୍କର ଇନର ଆନ୍ସର୍ ଆପଣଙ୍କ ଅଟୋମେଟିକ୍ ପାଇଯିବେ। ମୋର କଥା ଯଦି ଆପଣ ବିଶ୍ୱାସ ଯଦି ନାଇଁ ଲାଗୁଛେ, ଟେକ୍ନିକାଲ ସୂର୍ଯ୍ୟ 01ଟା ଆପଣକେ ଯେନ୍ ଅପଡେଟ୍ଟା ଦେଇଥିବା ଆଜ୍ଞା, ପୁରା 100% ଆପଣ ସଠିକ୍ ଖବର ପାଇବେ ଆର୍ ସଠିକ୍ ହିସାବରେ ଆପଣ ଇନଫର୍ମେସନ୍ ଗ୍ୟାରେଣ୍ଟି ପାଇବେ ଆଜ୍ଞା। ଆପଣକେ ବି ସାଫ ସାଫ କୁହାହେଇଛେ, ଯେତ୍କି ବି ଭୂମିହୀନ ଆଜ୍ଞା ମାନେ ଅଛନ୍, ସେମାନେ 12,000 କମ୍ପ୍ଲିଟ୍ କରି ସାରିଲେନ ବୋଲେ ଆପଣକେ ନେଇ ମିଲେ ବୋଲି କୁହାହେଇଛେ। ଦେଖନ୍, ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଯୋଗୁଁ ଭୂମିହୀନ କୃଷକ ପରିବାରଙ୍କୁ 12,500 ଟଙ୍କା ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯାଇଛି। ମାନେ ତିନିଟା କିସ୍ତି ମାଧ୍ୟମରେ ଆପଣଙ୍କୁ ଦିଆଯାଉଛି। 5-5 ହଜାର ଟଙ୍କା ଦୁଇଥର ପାଇବେ, ତାପରେ ଲାଷ୍ଟ ଟାଇମ୍ରେ ଆପଣ 2500 ଟଙ୍କା ପାଇବେ ଆଜ୍ଞା। ଟୋଟାଲ 12,500 କମ୍ପ୍ଲିଟ୍ ହେଲା, କଥା ସରଲା, ବୁଢ଼ାକେ ହେଲା 60, ବୁଢ଼ାର କଥା ଆଜ୍ଞା ନାଇଁ କହେ ନା, ଆପଣ ଜାଣିଛନ୍। ଖାସ୍ କରି ଦେଖନ୍ ଆଜ୍ଞା, ଗଲା ରବି ଋତୁରେ ଯେନ୍ ଆଜ୍ଞା ମାନେ ଧାନ ମଣ୍ଡିରେ ଧାନଟା ବିକିଛନ୍, ଅଧିକା ବିକିଛନ୍, ମାନେ ନିଜର ଜମିଟା ଯେନ୍ଟାକି 60 କୁଇଣ୍ଟାଲ, 60 କୁଇଣ୍ଟାଲରୁ ଯଦି ଆପଣମାନେ ଅଧିକା ଯଦି ଧାନ ମଣ୍ଡିରେ ଧାନ ବିକୁଛନ୍ ବୋଇଲେ ଆପଣ ବି ଏଥର କଟବାର ବହୁତ ସମ୍ଭାବନା ଅଛେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକର କାମ କରିବେ ଆଜ୍ଞା। ମାନେ 60 କୁଇଣ୍ଟାଲ ଯେନ୍ ଆଜ୍ଞା ମାନେ ଧାନଟା ବିକିଛନ୍, 100% କଟବାର ସମ୍ଭାବନା ବହୁତ ଚାନ୍ସ ଅଛେ, ଯେନ୍ଟା ଆମର ପାଖେ ଅପଡେଟ୍ ରହୁଛେ ମୋର ପାଖେ, ତ ସେ ହିସାବେ ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା। କାଁ ଯେ ଦେଖନ୍, ଆପଣଙ୍କର ଜମି ଉପରେ ଡିପେଣ୍ଡ କରୁଛେ। କିନ୍ତୁ ମନେ ରଖନ୍ 60 କୁଇଣ୍ଟାଲ ବିକିଥିଲେ ବି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯଦି କମ୍ ଜମିଟା ପ୍ରୋଭାଇଡ଼ କରୁଛନ୍ ବୋଲେ କୌଣସି ଅସୁବିଧା ଆପଣକେ ନାଇଁ ହୁଏ। ଆପଣଙ୍କର 5 ଏକର ଜମି ଯେନ୍ଟାକି ଜଳସେଚନର ସୁବିଧା ଅଛି ଆଜ୍ଞା, ଜଳସେଚନର ସୁବିଧା ନାଇଁ, 5 ଏକର ଜମି ଯେନ୍ ଆଜ୍ଞା ଆମର ଗୋଟେ ଅଛେ, ମାନେ 2 ହେକ୍ଟରରୁ ଅଧିକା ଜମି ଅଛେ, ସେମାନେ ସିଏମ୍ କିଷାନ ଯୋଜନା ଲାଗି କଟିଯିବେ ଆପଣ ପଇସା ପାଇଥିଲେ ବି। ତାପରେ ହେଲା ଆପଣ 2.5 ଏକର, 2.5 ଏକର ଜମିରୁ ଆପଣଙ୍କର ଯେନ୍ଟାକି ଜଳସେଚନର ସୁବିଧା ଅଛେ, ପାଣିର ସୁବିଧା, ଯେନ୍ଟାକି କେନାଲ ବୋରୱେଲ୍ ଯଦି ଅଛେ ବୋଲେ ଇ ଜାଗାରେ ଆପଣମାନେ ବି କଟିଯିବେ। ଏଇଟା ହଉଛେ 100% ଗ୍ୟାରେଣ୍ଟି ଆଜ୍ଞା। ତାର ଛଡ଼ା ଆର୍ ଆପଣକେ କୌଣସି କାମ କରବାକେ ନାଇଁ ପଡ଼େ। ଆସନ୍ତାକାଲି ଆଜ୍ଞା ଦେଖନ୍, କେବଳ ଆପଣକେ ଡିବିଟିଟା ଆକ୍ଟିଭ ଥିବା କଥା, ଯେନ୍ଟାକି ଡିବିଟି ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ତାର ଛଡ଼ା ଆର୍ ଆପଣକେ ଆର୍ କୌଣସି କାମ କରବାର ନାଇଁ ପଡ଼େ ଆଜ୍ଞା। ଏଇଟା ହଉଛେ ମୁଇଁ ଆପଣକେ ଗ୍ୟାରେଣ୍ଟି ଦେଇକରି କହୁଛେ। କେବଳ ଡିବିଟି ଯଦି ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ଆକ୍ଟିଭ ନାଇଁ କର ବୋଲେ ଆପଣମାନେ କାଇଁ କରବେ? ସିଧା ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଗୋଟେ ଗୋଟେ ଖୋଲନ୍ ବୋଲିକି ଆମେ କହୁଛୁଁ। ବହୁତ ସାରା ଲୋକମାନେ କମେଣ୍ଟ କରସନ୍, ତୁଇ ପୋଷ୍ଟ ଅଫିସର ଏଜେଣ୍ଟ ଅଛୁ କେ ବୋଲିକରି। ମୁଇଁ କୌଣସି ଜାଗାର ଏଜେଣ୍ଟ ନାଇଁ ଆଜ୍ଞା। ଆପଣଙ୍କର ସୁବିଧା ଲାଗି ମୁଇଁ ସବୁବେଲେ କହେସି ପୋଷ୍ଟ ଅଫିସରେ ଖୁଲ ବୋଲିକରି। କାଁଥି ଲାଗି ନା ପୋଷ୍ଟ ଅଫିସରେ ଖୁଲଲେ ଆପଣ ଗୋଟେ ଜିନିଷ ବେନିଫିଟ୍ ହଉଛେ, କେବଳ ପୋଷ୍ଟ ଅଫିସରେ ଡିବିଟି ନାଇଁ ଆଜ୍ଞା, ଆପଣ ପୋଷ୍ଟ ଅଫିସରେ ବହୁତ ପ୍ରକାର ଯୋଜନା ମାନେ ଅଛେ, ସ୍କିମ୍ ମାନେ ବହୁତ ଗୁଟେ ଅଛେ, ଯେନ୍ଟାକି ଆପଣଙ୍କର ସୁକନ୍ୟା ହଉ, PPF ହଉ, କିମ୍ବା ଆପଣର IPB ଆକାଉଣ୍ଟର ଯେନ୍ ରହୁଛେ ସୁବିଧା, କିମ୍ବା ପୋଷ୍ଟାଲ ସେଭିଂ ଆକାଉଣ୍ଟ ରହୁଛେ ଆପଣର, ଏନ୍ତା ବିଭିନ୍ନ ପ୍ରକାର ସୁବିଧା ମାନେ ଅଛେ। କିଷାନ ବିକାଶ ପାତ୍ର ଯୋଜନା ଅଛେ, ତାପରେ PPF ଫଣ୍ଡର ଅଛେ, ଏନ୍ତା ବହୁତ ପ୍ରକାର ଯୋଜନା ମାନେ ଅଛେ। ତ ସେଥିଲାଗି ମୁଇଁ ଆପଣଙ୍କୁ ସବୁବେଳେ କହୁଛେ ଯେ ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲନ୍ ଆର୍ ସେନର ବେନିଫିଟ୍ ଉଠାନ୍ ବୋଲି। ତ ଆପଣମାନଙ୍କର ନିହାତି ଭାବରେ ଆସନ୍ତାକାଲି ଆପଣଙ୍କ ପଇସା ଯେତେବେଲେ ଆସିଯିବା, ସେ ସମୟରେ ଆମେ ଭିଡ଼ିଓ ବନେଇଦେମୁ, ଅଚିନ୍ତା ବେଫିକର କରି ଆପଣମାନେ କରିପାରବେ। ଆଗରୁ ବି ଆମେ PM କିଷାନ, CM କିଷାନ ବିଷୟରେ, ଅନଲାଇନ୍ ବିଷୟରେ ସବୁ କିଛି ବତେଇ ସାରିଛେ ନା। ମୁଇଁ ଏନୁ ଏନକାର ଆପଣ କୌଣସି ଜିନିଷଟା ବତାବାର ନା, ତେନକେ ଆପଣମାନେ ଆରାମସେ ଆମର ଭିଡ଼ିଓ ଦେଖିକି ସବୁ କିଛିଟା ଶିଖିଯିବେ। ଆଉ ଯଦି ବି ନାଇଁ ଜାନବା, କୌଣସି ଜିନିଷ ଯଦି ଡାଉଟ୍ ଅଛେ, ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ। ରିପ୍ଲାଏ ନାଇଁ ଦେଲେ ବି ଆଜ୍ଞା, ଆପଣଙ୍କ କମେଣ୍ଟର ଆନ୍ସର୍ ମୁଇଁ ସବୁବେଳେ ଦେଖବା ଲାଗି ଦେଖୁଥିସି, ଯେନ୍ଟାକି ମୂଲ ମୂଲ ହସୁଥିସି ଆଜ୍ଞା, ଆପଣମାନେ କେନ୍ ଭଳିଆ କମେଣ୍ଟ କରୁଛନ୍ ବୋଲି।